ଡକ୍ଟର ସୁନୀଲ କୁମାର ରଥ ଏକ ନୂଆ ଅଧ୍ୟାୟରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଭିନନ୍ଦନ। ଆମେ ଆଜି ମୁଖ୍ୟ ଖବରରେ ଦେଖିବା, ବଦଳିଲେ ଜେଲର, ସୁପରିଟେଣ୍ଡେଣ୍ଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, କଟକ ଜେଲ ଆସାମୀ ଫେରାର ମାମଲା। ଦ୍ୱିତୀୟରେ ରହିଛି, 2013 ମସିହାର ଅର୍ଡରକୁ ଦୋହରାଇଲେ ଜେଲ୍ ଡିଜି ଏବଂ ନୟାଗଡ଼ ଜେଲରେ ଟେଲିଫୋନ କଲ୍ ପର ମିନିଟ 2 ଟଙ୍କା, ଜେଲ ମଧ୍ୟରେ ନିଶା କାରବାର ବୃଦ୍ଧି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପ୍ରଥମେ ଆରମ୍ଭ କରିବା କଟକ ମଣ୍ଡଳ କାରାଗାର। କଟକ ମଣ୍ଡଳ କାରାଗାର ଜେଲରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାମଲାରେ ଜେଲର ସନ୍ତୋଷିନ ଦାସଙ୍କୁ କଣ୍ଟାବାଞ୍ଜି ଜେଲକୁ ବଦଳି କରିଦିଆଯାଇଛି। ଆପଣମାନଙ୍କୁ ମୁଁ ଆଗରୁ ସୂଚନା ଦେଇଥିଲି ଯେ ଜେଲରେ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ଜାଣିଶୁଣି ଛୁଟିରେ ରହିଥିଲେ ଏବଂ ଇନଚାର୍ଜ ସେତେବେଳେ ଯିଏ ଥିଲେ ସିଏ ହେଉଛନ୍ତି ଜେଲର, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏଠି ଡିଆଇଜି ରିପୋର୍ଟ ଯାହା କହୁଛି, ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଦୁଇ ଜଣ ଯାକ ରେସ୍ପନ୍ସିବିଲିଟି ଏଇ କେସରେ। କିନ୍ତୁ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୋଧରେ ଜେଲ୍ ଡିଜି ମୁହଁ ଖୋଲି ନାହାନ୍ତି। ଶୁଣାଯାଉଛି ଯେ ଜେଲ୍ ଡିଜି ଅଥରିଟି ନୁହନ୍ତି ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ କରିବାର। ତେଣୁ ରାଜ୍ୟ ସରକାରଙ୍କୁ ତାଙ୍କ ଅଭିଯୋଗ ଦିଆଯାଇଛି ଏବଂ ଖୁବ ଶୀଘ୍ର ସୁଜିତ ରାଉଳଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଥିରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି ଯେ ଡିଆଇଜି ଅନୁସୟା ଜେନା ଏଠି କିଛି କାରସାଦି କରିପାରନ୍ତି। ତେଣୁ ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ନଜର ରହିବ। ଦ୍ୱିତୀୟରେ, ଜେଲ୍ ଡିଆଇଜି ଅନୁସୟା ଜେନା ସୋସିଆଲ ମିଡିଆରେ ଯୋଉ ବାଇଟ୍ ଦଉଛନ୍ତି, ଏଠି ରାଜ୍ୟ ସରକାରଙ୍କର ନିୟମ ଭାয়োଲେସନ ହଉନି କି? ସର୍ଭିସ କଣ୍ଡକ୍ଟ ରୁଲ 1959, ଏଠି ସର୍ଭିସ କଣ୍ଡକ୍ଟ ରୁଲ କଥା ଭୁଲି ଯାଉଛନ୍ତି କି ଜେଲ୍ ଡିଆଇଜି? ଯେତେବେଳେ ଜଣେ ୱାର୍ଡର କୌଣସି ୟୁଟ୍ୟୁବର ସହିତ ସମ୍ପର୍କ ଅଛି କହି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଛି ପ୍ରମାଣ ନଥିଲେ ମଧ୍ୟ, ନା କୋଉ ୟୁଟ୍ୟୁବର ସହିତ ତାଙ୍କର କୌଣସି ଭିଡିଓ ଥାଏ, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏଠି ଅନୁସୟା ଜେନା କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଥିବା ସମୟରେ ଖୋଲା ଖୋଲି ଆସି କହୁଛନ୍ତି ଯେ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ରେସ୍ପନ୍ସିବିଲିଟି ଦୁଇ ଆସାମୀ ଖସିଯିବାରେ। ଏଠି କାହିଁକି ଡିଆଇଜି ଅନୁସୟା ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି? ଯେତେବେଳେ ଅଣ୍ଡର ଜୁରିଡିକ୍ସନ ରହିଛି ମ୍ୟାଟର, ହାୟର ଅଥରିଟି ଇନକ୍ୱାରି କରୁଛନ୍ତି, ସେତେବେଳେ ଅନୁସୟା ଜେନା କିଭଳି ସୋସିଆଲ ମିଡିଆରେ ବାଇଟ୍ ଦଉଛନ୍ତି? ତାଙ୍କ ବିରୋଧରେ, ଜେଲ୍ ଡିଆଇଜି ଙ୍କ ବିରୋଧରେ ଜେଲ୍ ଡିଜି ରାଜ୍ୟ ସରକାରଙ୍କୁ ଅଭିଯୋଗ ଦାଖଲ କରିବେ କି? କାହିଁକି ଅନୁସୟା ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି? ଯେତେବେଳେ ସୋସିଆଲ ମିଡିଆ ସହିତ କୌଣସି ୱାର୍ଡର କିମ୍ବା ଜେଲରଙ୍କର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନଥିଲେ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛେ, କିନ୍ତୁ ସୋସିଆଲ ମିଡିଆରେ ସିଧା ଅନୁସୟା ଜେନା କହୁଛନ୍ତି jailer superintendent responsibility, higher authority crime branch inquiry କରୁଛି, ତଥାପି ଜେଲ୍ ଡିଆଇଜିଙ୍କର ଏ ମନ୍ତବ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ। ଏହି ସମ୍ବନ୍ଧୀୟ ଏକ ଜନଶୁଣାଣି ପୋର୍ଟାଲରେ ମଧ୍ୟ ଏକ ପିଟିସନ ଆମେ ଦାଖଲ କରିଛୁ, କାହିଁକି ଅନୁସୟା ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଦ୍ୱିତୀୟ କଥା ହେଲା, ଆମେ ଆଗରୁ ବିରୋଧ କରି ଆସିଥିଲୁ ଏବଂ ବାରମ୍ବାର ଜେଲ୍ ଡିଜିଙ୍କୁ ଅବଗତ କରାଉଛୁ ଯେ ଜେଲକୁ ଅଚାନକ ଭିଜିଟ ହଉ, ଜେଲର ସିସିଟିଭି କ୍ୟାମେରା ଅଚାନକ ଯାଞ୍ଚ କରାଯାଉ, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ, ଜେଲ ମଧ୍ୟରେ ଟେଲିଫୋନ, ଜେଲ ମଧ୍ୟରେ ନିଶା କାରବାର, ଜେଲ ମଧ୍ୟରେ ମୋବାଇଲ, କିଭଳି ଚାଲିଛି ଜେଲ ତାକୁ ସୁପରଭିଜନ କରିବା ପାଇଁ ଆମେ ବାରମ୍ବାର ଜେଲ ଡିଜିଙ୍କୁ କହୁଛୁ। କିନ୍ତୁ ଚୋର ଯେତେବେଳେ ଏବେ ପଳେଇ ଯାଇଛି, ଏବେ ଜେଲ ଡିଜିଙ୍କ ମୁଣ୍ଡକୁ ତେନ୍ତୁଳିଆ ପୁଛା କାମୁଡି ଦେଇଛି। ହଁ ଆଜ୍ଞା, ଯେତେବେଳେ ଚୋରି ଯାଏ ସେତେବେଳେ ମୁଣ୍ଡକୁ ବୁଦ୍ଧି ଦିଶେ। ବାରମ୍ବାର ସୁନୀଲ ରଥ ପ୍ରୋଟେଷ୍ଟ କରୁଥିଲା ଯେ ଏଇ କାର୍ଯ୍ୟ କରାଯାଉ, କିନ୍ତୁ ମନୋଜ ଛବରା ଠାରୁ ଆରମ୍ଭ କରି ସୁଶାନ୍ତ ନାଥ ପର୍ଯ୍ୟନ୍ତ ଜେଲ ଡିଜି ମାନେ ତାକୁ ନଜରଅନ୍ଦାଜ କରୁଥିଲେ।
ଶେଷରେ ଯେତେବେଳେ କଟକ ଜେଲରୁ ଦୁଇ ଆସାମୀ ଫେରାର ହେଇଗଲେ, ଜେଲ୍ ଡିଜି 2013 ମସିହାର ସରକାରଙ୍କର ଅର୍ଡରକୁ ବାହାର କରି ପବ୍ଲିଶ କରିଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି ଯେ ଜେଲ୍ ଡିଜି 2013 ମସିହାର ଏକ ପୁରୁଣା ଅର୍ଡର, ସରକାର ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେଠି କଲେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଡିସିପି ଯୋଉ ଜୁଡିକ୍ସନରେ, ତାଙ୍କ ଜୁଡିକ୍ସନରେ ଯୋଉ ଜେଲ୍ ଯାଉଛି, ସେଠି ସରପ୍ରାଇଜ ଭିଜିଟ କରିବା ପାଇଁ। କାହିଁକି ଜେଲ୍ ଡିଜି ଆଗରୁ ଏଇ ନିର୍ଦ୍ଦେଶ ଦଉନଥିଲେ? ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାହିଁକି ଜେଲ୍ ଡିଜି ଏଇ ନିର୍ଦ୍ଦେଶ ଜାରି କରୁନଥିଲେ? ଚାଲନ୍ତୁ ଦେଖିବା କଣ ଥିଲା ରାଜ୍ୟ ସରକାରଙ୍କର ସେହି ନିର୍ଦ୍ଦେଶ ଓ କୋ ନିର୍ଦ୍ଦେଶକୁ ଜେଲ୍ ଡିଜି ଆଜି ତରବରିଆ ହୋଇ ପବ୍ଲିଶ କରିଛନ୍ତି ଏବଂ ସମସ୍ତ କଲେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସରପ୍ରାଇଜ ଭିଜିଟ କରିବା ପାଇଁ। ହଁ ଆଜ୍ଞା, ଇଏ ହେଉଛି ହୋମ ଡିପାର୍ଟମେଣ୍ଟ ଲେଟର ନମ୍ବର 16151 H dated 24/4/2013ର ଘଟଣା। ସେହି ସମୟରେ ରାଜ୍ୟ ସରକାର ସମସ୍ତ କଲେକ୍ଟର, ତତ୍କାଳୀନ Principal Secretary Government of Odisha Shri UN Behera IAS ଯାହା ତାଙ୍କର ନିର୍ଦ୍ଦେଶ ଜାରି କରିଥିଲେ, all collector, district magistrate, all superintendent of police, subject ହେଲା surprise visit to the jail under their jurisdiction। ଯୋଉ ନିର୍ଦ୍ଦେଶକୁ ଆଜି ଅର୍ଥାତ୍ 13/10/2025, ଲେଟର ନମ୍ବର 16283, ଜେଲ୍ ଡିଜି ସୁଶାନ୍ତ ନାଥ ପୁଣି ଏଇ ଅର୍ଡରକୁ ଦୋହରାଇଛନ୍ତି। ପୂର୍ବରୁ ହାଇକୋର୍ଟ ଗତ 8/12/2023 ମସିହାରେ ମଧ୍ୟ ଏକ public interest litigation case number WPC 6610/2006 Krishna Prasad Sahu versus State of Odisha ସମାନ ପରିମାଣର ନିର୍ଦ୍ଦେଶ ଜାରି କରିଥିଲେ। କଣ ରହିଛି ଏଇ ସରପ୍ରାଇଜ ଭିଜିଟରେ, ଚାଲନ୍ତୁ ଆମେ ଦେଖିବା। ଏଇ ସେଇ ନିର୍ଦ୍ଦେଶରେ ଯୋଉ ଯାହା ରହିଛି, ଆମେ ସେଇ ନିର୍ଦ୍ଦେଶରେ ହାଇକୋର୍ଟ କଣ କହିଥିଲେ ଏବଂ ସେ ଯେତେବେଳେ ସରପ୍ରାଇଜ ଭିଜିଟ ହବ ଜେଲ ମଧ୍ୟରେ, ଏଇ ସରପ୍ରାଇଜ ଭିଜିଟରେ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର ପୋଲିସ ଅଥରିଟି ମାନେ କଣ କଣ କରିବେ, କୋ ନଅ ଗୋଟି ପଏଣ୍ଟକୁ ଇମ୍ପୋର୍ଟାନ୍ସ ଦିଆଯାଇଛି ସେଠି, ଚାଲନ୍ତୁ ସେହି ଅର୍ଡର ଉପରେ ଆମେ ଚେକ୍ ହବ ସେଇ ନଅ ଗୋଟି ପଏଣ୍ଟରେ କଣ କଣ ରହିଛି। ସେଠି ରହିଛି ସିସିଟିଭି ଠିକ ଅଛି କି ନାହିଁ, ଜାମରର ଡାଇରେକ୍ସନ ଠିକ ଅଛି କି ନାହିଁ, ଏବଂ ଏଠି ଆଉ ଲେଖାଯାଇଛି ବି metal search detector with body worn camera। Jail ମଧ୍ୟରେ ୱାର୍ଡର ଜମାଦାର ମାନଙ୍କୁ ବଡି କ୍ୟାମେରା ଦିଆଯାଇଥାଏ, ଯାହାକି କୌଣସି ଜେଲରେ ଆମେ ଦେଖୁନାହୁଁ। ତାକୁ ମଧ୍ୟ ଆମେ ବାରମ୍ବାର ପ୍ରୋଟେଷ୍ଟ କରି ଆସୁଛୁ, ଯୋଉଠି ବଡି କ୍ୟାମେରା ନାହିଁ। ଏଠି ସରପ୍ରାଇଜ ଭିଜିଟ ହେଲା ପରେ ଜେଲରେ ସୁପରିଟେଣ୍ଡେଣ୍ଟ କିମ୍ବା କଲେକ୍ଟର ଯଦି ଆ ଉପରେ ପ୍ରଶ୍ନ ଉଠାଇବେ, ତାପରେ ଜେଲ୍ ଡିଜି ଆ ଉପରେ ଚେତିବେ। ଦ୍ୱିତୀୟ ହେଲା prevention of entry of the contraband article, ଯୋଉଟାକୁ ଆମେ ବାରମ୍ବାର ବିରୋଧ କରି ଆସୁଛେ। ଜେଲ ମଧ୍ୟରେ ନିଶା କାରବାର, ମୋବାଇଲ ଫୋନ ଯୋଉ ପ୍ରଚଳନ କରାଯାଉଛି, ତାକୁ କିଭଳି ଚାଲିଛି ଜେଲ ମଧ୍ୟରେ। ସରପ୍ରାଇଜ ଭିଜିଟ ଗୋଟେ ଦିଟା ହେଲେ ଆପଣମାନଙ୍କ ପାଖରେ ଆମେ ଖବର ଉପସ୍ଥାପନ କରିବୁ କିଭଳି ଚାଲିଛି ଜେଲ। ସାନିଟାଇଜେସନ, ଜେଲ ମଧ୍ୟରେ କିଭଳି ପରିଷ୍କାର ପରିଚ୍ଛନ୍ନ ରହୁଛି, ଜେଲ ପ୍ରିମିସେସ୍ କିଭଳି ସ୍ୱଚ୍ଛତା ରହୁଛି। ଆପଣମାନେ ଜାଣିଥିବେ, କୌଣସି ଅଫିସର କିମ୍ବା ଲିଗାଲ ଏଡ୍ ଯେତେବେଳେ ଭିଜିଟ କରନ୍ତି ଜେଲରେ, ଲେଟ୍ରିନରେ ଫିନାଇଲ, ବ୍ଲିଚିଂ ସବୁ ପଡେ। କିନ୍ତୁ ତାପରେ ଆପଣ ଯଦି ଅଚାନକ ଭିଜିଟ କରିବେ, ଆର ମଧ୍ୟ ପର୍ଦ୍ଦାଫାଶ ହେଇଯିବ। ସେଇଭଳି ଭେରିଫିକେସନ ଅଫ ଡେଲି ଡାଇଟ୍, ଯୋଉଟାକୁ ଆମେ ବାରମ୍ବାର ବିରୋଧ କରି ଆସୁଛେ। 250 ଗ୍ରାମ ଅଟାରୁ ଏମାନେ 60ରୁ 70 ଗ୍ରାମ ଅଟା ଦିଅନ୍ତି, ଭାତ ମଧ୍ୟ ପେଟ ପୁରା ଦିଅନ୍ତି ନାହିଁ। ଯୋଉମାନେ ପରସନ୍ତି ସେମାନଙ୍କର ବ୍ୟବହାର ଏତେ କ୍ଷୁର ଯେ ସେମାନଙ୍କୁ ସାମ୍ନାରେ ଯଦି ଏଇଭଳି ବ୍ୟବହାର କରିବେ, ବାପାଙ୍କ ସମ୍ପତ୍ତି ଦେଲା ଭଳି ବ୍ୟବହାର କରିବେ, ସେମାନଙ୍କ ଉପରେ ରୋକ ଲଗେଇବା ପାଇଁ ବାରମ୍ବାର ମାମଲା ଦାଖଲ କରୁଛୁ, ବାରମ୍ବାର ଅଭିଯୋଗ କରୁଛୁ। ଯୋଉମାନେ ପରସନ୍ତି ସେମାନେ କିଭଳି ଦୁର୍ବ୍ୟବହାର କରନ୍ତି। ଯଦି କିଏ ଆଉ ମୁଠାଏ ଭାତ ମାଗିଦିଏ, 250 ଗ୍ରାମର ଅଧା ଭାତ ଦଉଥିବେ ଏମାନେ, ଯଦି ଆଉ କିଏ ତାକୁ ଟିକେ ମାଗିଦବ, ଏମାନଙ୍କର ବ୍ୟବହାର ଦେଖିବେ। ସେଠି ସବୁ ଅଫିସର ହୁଅନ୍ତୁ, ୱାର୍ଡର ହୁଅନ୍ତୁ, ଦେଖୁଥାନ୍ତି, କିନ୍ତୁ କିଏ ପ୍ରତିବାଦ କରନ୍ତି ନାହିଁ।
ଯାହାକୁ ଆମେ ବାରମ୍ବାର ପ୍ରୋଟେଷ୍ଟ କରି ଆସିଛୁ। ଇନମେଟକୁ କିଭଳି ପ୍ରକାରର ଖାଦ୍ୟ ଦିଆଯାଉଛି, ତାକୁ ମଧ୍ୟ ସେମାନେ ସରପ୍ରାଇଜ ଭିଜିଟରେ ଦେଖିବେ। Review of health condition of inmates, jail ମଧ୍ୟରେ ହସ୍ପିଟାଲ ଫ୍ୟାସିଲିଟି, ଡିସ୍ପେନ୍ସାରୀ କିଭଳି ଚାଲିଛି ଜେଲ୍ ମଧ୍ୟରେ। ମୁଁ ଆପଣଙ୍କୁ ଆଉ ଏକ ଉଦାହରଣ ଦେଇଦଉଛି। ଯଦି କାହାର ପେଟ କାଟୁଛି କିମ୍ବା ଝାଡା ହଉଛି କିମ୍ବା ବାନ୍ତି ହଉଛି କିମ୍ବା ଜ୍ୱର ହଉଛି, ଯଦି କମ୍ପ୍ଲେନ ଦେବେ, ଏଠି ଅଫିସର ମାନେ ସିଧା କହନ୍ତି ଯେ ଇଏ ଠକ କାଢୁଛି, ଆର କିଛି ହେଇନାହିଁ। ଏମିତି କରି ଆସାମୀ ମରିଯିବା ପର୍ଯ୍ୟନ୍ତ ସେମାନେ ତାକୁ ଟ୍ରିଟମେଣ୍ଟ କରନ୍ତି ନାହିଁ, ଯାହାକୁ ଆମେ ମଧ୍ୟ ବାରମ୍ବାର ବିରୋଧ କରି ଆସିଛୁ। ଏବଂ ଏଠି ଆସାମୀ ମରିଯିବା ପରେ ଏମାନଙ୍କ ମୁଣ୍ଡରେ ଚେତା ପଶେ ଏବଂ ନର୍ମାଲ ଡେଥ୍ ଲେଖି ଦିଅନ୍ତି, ଯାହାକି ଅଫିସର ମାନେ ଏଠୁ ମଧ୍ୟ ଖସିଯାଆନ୍ତି। 6 ନମ୍ବର ପଏଣ୍ଟରେ ରହିଛି, ଜେଲ୍ ମଧ୍ୟରେ କୌଣସି କାର୍ଯ୍ୟ ଯଦି ଆସିଛି, ତାକୁ କିଭଳି କରାଯାଉଛି। ବହୁ ସମୟରେ ଜେଲ୍ ମଧ୍ୟରୁ ଆସାମୀକୁ ବ୍ୟବହାର କରାଯାଉଛି ଦିନ ମଜୁରିଆ ଭାବରେ, କିନ୍ତୁ ଯୋଉଟା କି ଜେଲ୍ ମାନୁଆଲ ବହିଷ୍କୃତ ରହିଛି ଏବଂ ସେଠି ଆସାମୀ ମାନଙ୍କୁ ଖଟା ଯାଉଛି ଏବଂ ତାଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯାଉ ନାହିଁ। ସେ ପାରିଶ୍ରମିକ କିଏ ନଉଛି, ଆମେ ତାକୁ ମଧ୍ୟ ପ୍ରୋଟେଷ୍ଟ କରିଥିଲୁ ଆଗରୁ। 7 ନମ୍ବର ପଏଣ୍ଟ ହେଉଛି random verification of important registered record maintain in the jail. ମଧ୍ୟରେ ଯୋଉ ରେଜିଷ୍ଟର ରହିଛି, ସେଇ ରେଜିଷ୍ଟର ଉପରେ ମଧ୍ୟ ଆମେ ପ୍ରଶ୍ନ ଉଠେଇଥିଲୁ। ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲକୁ ଭିଜିଟ କରିବେନି, ସମାନ ସମୟରେ ଆସିବେନି ଏବଂ ତାଙ୍କ ପାଇଁ ଗ୍ୟାପ୍ ଛଡା ହେଇଥିବ। ସେଇ ଗ୍ୟାପ୍ 4-6 ମାସରେ ଫିଲ୍ଅପ୍ କରାହଉଥିବ ଥରେ, ଯାହାକୁ ଆମେ ବାରମ୍ବାର ବିରୋଧ କରିଛୁ ଏବଂ କିଛି ଅଫିସରକୁ ମଧ୍ୟ ସେଇ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଇଛି। ଯୋଉ ସବୁ ଜେଲ୍ ମାନୁଆଲକୁ ଭାয়োଲେସନ କରୁଛି, ଆମେ ଡେଇଲି ଜେଲ୍ ଅଫିସର୍ସ, ଡିଜି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତଙ୍କୁ ଅବଗତ କରିଥାଉ, ଯାହାକି ଆଜି ଜେଲ୍ ଡିଜିଙ୍କ ମୁଣ୍ଡରେ ଚେତା ପଶିଛି। Functioning of industrial unit, agriculture, jail ମଧ୍ୟରେ କାର୍ଯ୍ୟ ଯାହା ହଉଛି, ଆମେ ତାକୁ ମଧ୍ୟ ବିରୋଧ କରୁଥିଲୁ। ଜେଲ୍ ମଧ୍ୟରେ ସଜା କାଟୁଥିବା ଆସାମୀ ମାନଙ୍କ ପାଇଁ କିଛି ରହିଛି, ଯାହା ଜେଲ୍ ମଧ୍ୟରେ ଟେଲରିଂ କୁହନ୍ତୁ କିମ୍ବା କୌଣସି ତନ୍ତ କାମ କୁହନ୍ତୁ ବା ଜେଲ୍ ମଧ୍ୟରେ ବଗିଚା କଥା କୁହନ୍ତୁ, ଯୋଉଥିରେ କି ମାରି ଖାଇସାରନ୍ତି ଜେଲ୍ ଅଫିସର ମାନେ। ଏଇ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ଆମେ ବାରମ୍ବାର ଜେଲ୍ ଡିଜି, ରାଜ୍ୟ ସରକାରଙ୍କୁ ଅବଗତ କରେଇଛୁ, କିନ୍ତୁ ଯାହା ଆଜି ପର୍ଯ୍ୟନ୍ତ ହଉନଥିଲା, ଏବେ କଟକ ଜେଲର ଆସାମୀ ଫେରାର ଘଟଣାରେ ଜେଲ୍ ଡିଜିଙ୍କ ମୁଣ୍ଡରେ ଚେତା ପଶିଲା। Other welfare activity like yoga, physiological counseling, sports, ଏସବୁର ତଦାରଖ କରିବେ। ଏଇ 9 ଗୋଟି ପଏଣ୍ଟ ଯାହା ଥିଲା ଆପଣମାନଙ୍କୁ ଶୁଣା ଯାଉଥିଲା, ଏ 9 ଗୋଟି ଉପରେ ସୁପରଭିଜନ ଅଫିସର ରିପୋର୍ଟିଂ କରିବେ, ଜେଲ୍ ଡିଜିଙ୍କୁ ଦେବେ ଏବଂ ରାଜ୍ୟ ସରକାରଙ୍କୁ ଦେବେ। ରୀତିମତ ଯାହା କରିବା କଥା, ଯାହାକୁ ଆମେ ଦୀର୍ଘ ଦିନ ଧରି ପ୍ରୋଟେଷ୍ଟ କରି ଆସୁଛୁ, ଜେଲ୍ ଅଫିସର ମାନଙ୍କ ଉପରେ ଏଇ ସରପ୍ରାଇଜ ଭିଜିଟ ନ ହବା କାରଣରୁ ଏଇ ଅମାନ୍ୟ ଅଯୋଗ୍ୟ ଅଫିସର ମାନେ ଜେଲ୍ ମଧ୍ୟରେ ଅରାଜକତା କରନ୍ତି ଏବଂ ଏଠି କିଛି ୱାର୍ଡର୍ସ, ଜେଲର୍ସ ମଧ୍ୟ ଆର୍ ନ୍ୟୁଜରେ ପ୍ରକାଶ ପାଉଥିବା ନ୍ୟୁଜକୁ ପ୍ରୋଟେଷ୍ଟ କରିଥାନ୍ତି। କାହିଁକି ଏଠି ପ୍ରକାଶ ପାଉଛି? ଆର୍ ନ୍ୟୁଜର ବ୍ୟକ୍ତିଗତ ସ୍ୱାର୍ଥ କଣ ରହିଛି? ଜେଲ୍ ଡିଜି ଆଜି ଜାଣିପାରୁଥିବେ ଏଠି ଆର୍ ନ୍ୟୁଜର କଣ ବ୍ୟକ୍ତିଗତ ସ୍ୱାର୍ଥ ଥିଲା। କଟକ ଜେଲରୁ କାହିଁକି ଖସିଗଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ? କାହିଁକି ଆଜି ପର୍ଯ୍ୟନ୍ତ ସୁଜିତ ରାଉଳଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ? କାହିଁକି 5 ଦିନ ପର୍ଯ୍ୟନ୍ତ ସୁଜିତ ରାଉଳ ଛୁଟିରେ ଥିଲେ? କାହିଁକି ଦୁର୍ଗା ପୂଜା କରିବା ପାଇଁ ଡିଆଇଜି ଅନୁସୟା ଜେନା ଜେଲରେ ପରମିଶନ ଦେଇଥିଲେ? ଯୋଉ ଦୁର୍ଗା ପୂଜାର ବାହାନା ନେଇ ଦୁଇ ଆସାମୀ ଜେଲରୁ ଖସି ଯାଇଥିଲେ, ଯାହା ତାଙ୍କ ରିପୋର୍ଟ କହୁଛି। ଦେଖାଯାଉ ଆଗାମୀ ଦିନରେ କେତେ ଦିନ ମଧ୍ୟରେ ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ତାପରେ ଆମେ ଯିବା ନୟାଗଡ଼ ଜେଲକୁ। ନୟାଗଡ଼ ଜେଲରେ ଚାଲିଛି ବେଆଇନ କାରବାର। ଆଗରୁ ଆମେ ଅଜିତ ବେହେରାଙ୍କ ଉପରେ ମାମଲା ଦାଖଲ କରିଥିଲୁ ଏବଂ ସିସିଟିଭି ଫୁଟେଜରୁ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା, ଯୋଉଥିରେ କି ଡିଆଇଜି ବିନା ସିସିଟିଭିରେ ରିପୋର୍ଟ ଦାଖଲ କରିଥିଲେ, ତାଙ୍କ ରିପୋର୍ଟକୁ ଖାରଜ କରାଯାଇଛି। ନୂଆ ସୁପରିଟେଣ୍ଡେଣ୍ଟ ବାବୁଲି ବେହେରା ଜେଲରେ ଜଏନ କରିବା ପରେ ମଧ୍ୟ ଟେଲିଫୋନରେ ପର ମିନିଟ 2 ଟଙ୍କା ନିଆଯାଉଛି। କାହିଁକି ଜେଲରେ ପର ମିନିଟ 2 ଟଙ୍କା ନିଆଯାଉଛି? ଆଉ ସବୁ ଟଙ୍କା କାହିଁକି କଲେକ୍ସନ କରାଯାଉଛି? ଇଲିଗାଲି ଟଙ୍କା କଲେକ୍ସନ କରୁଥିବା ପାଇଁ ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି, ତାପରେ ଉଠିଛି ପ୍ରଶ୍ନ। ଆମ ପାଖରେ ଯାହା ସଦ୍ୟ ସୂଚନା ରହିଛି, ଅଶୋକ ମିଶ୍ର ଯିଏକି ଆସିଷ୍ଟାଣ୍ଟ ଜେଲର ନୟାଗଡ଼, ଏ ମହାଶୟ ଅଛନ୍ତି କ୍ୟାଣ୍ଟିନ ଚାର୍ଜରେ।
କ୍ୟାଣ୍ଟିନରେ ଚିକେନ, ମଟନ, ମାଛ ସମସ୍ତ ପ୍ରକାରର ବେପାର ଚାଲିଛି, ଯାହାକି ଜେଲ୍ ମାନୁଆଲରେ ନାହିଁ। ଆମେ ବାରମ୍ବାର ବିରୋଧ କରି ଆସିଛୁ, ଜେଲରେ କ୍ୟାଣ୍ଟିନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଜେଲ୍ ମଧ୍ୟରେ ଏଇଭଳି ବେଆଇନ କାର୍ଯ୍ୟ ଚାଲୁଛି ଏବଂ ସେଥିରୁ ଶହ ଶହ ଟଙ୍କା ପର ପ୍ଲେଟ, ଶହ ଶହ ଟଙ୍କା ଦେଇ ଆସାମୀମାନଙ୍କୁ ଲୁଟ୍ କରାଯାଉଛି। ଏଠି ଜେଲ୍ ମଧ୍ୟରେ ଚିକେନ ମଟନ ବିକ୍ରି କରିବା ପାଇଁ ଅଶୋକ ମିଶ୍ରଙ୍କୁ କିଏ ଅନୁମତି ଦେଇଛି? ସେଇଭଳି ମନୁ ବେହେରା, ଯିଏକି ଜଣେ ସଜା କାଟୁଥିବା ଆସାମୀ, ଯାହା ଆମ ପାଖରେ ଖବର ରହିଛି, ଟେଲିଫୋନ ଦାୟିତ୍ୱରେ ସେ ରହିଛନ୍ତି ଏବଂ ସେ ପର ମିନିଟ 2 ଟଙ୍କା ନେଉଥିବା ଅଭିଯୋଗ ଆମକୁ ଜଣେ ରିଲିଜ ପ୍ରିଜନର ଟେଲିଫୋନ କରି ଜଣାଇଛନ୍ତି। ଏବଂ ଏଠି ସେ ଆହୁରି କହିଛନ୍ତି ଯେ ଯୋଉମାନେ ୟାକୁ ବିରୋଧ କରିବେ, ତାଙ୍କ ବିରୋଧରେ ହଉଛି କାର୍ଯ୍ୟାନୁଷ୍ଠାନ। ବାବୁଲି ବାରିକ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଜାଣତରେ ସମସ୍ତ କାର୍ଯ୍ୟ ହଉଥିବା ଅଭିଯୋଗ ଆସୁଛି। ତେଣୁ ଆମେ ଜେଲ୍ ଡିଜିକୁ ଅନୁରୋଧ କରିବୁ, ତୁରନ୍ତ ନୟାଗଡ଼ ଜେଲରେ ଚଢାଉ କରାଯାଉ, ଜେଲ ମଧ୍ୟରେ ବେଆଇନ କାର୍ଯ୍ୟକୁ ବନ୍ଦ କରାଯାଉ। ଆପଣ କେବଳ ନିର୍ଦ୍ଦେଶ ଦେଇଦେଲେ ହବନି, କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ ହେଉଛି ମଧ୍ୟ ଆପଣଙ୍କର। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା, ଜେଲ ମଧ୍ୟରେ ବେଆଇନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଏବଂ ଜେଲରେ ପୂର୍ବ କେସର ସିସିଟିଭି ଫୁଟେଜ ଯେତେବେଳେ କଲେକ୍ସନ କରିବେ, ସେତେବେଳେ କମ୍ପ୍ଲେନାଣ୍ଟ ପିଟିସନରକୁ କଲ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
हर क्रांतिकारी शुरू में अकेला ही होता है महादेवी, सारे उसके विरोधी होते हैं, परंतु जैसे जैसे उसके विचारों का ताप बढ़ता जाता है, विरोध का हिम पिघलने लगता है। उसके विचारों से सहमत होने वालों की संख्या प्रतिदिन बढ़ती जाती है। हाँ, इसमें समय अवश्य लगता है। पत्थर के कण को रत्न बनने के लिए बहुत यातनाएं झेलनी पड़ती हैं महादेवी। और फिर वो अकेला कहां है? उसका विश्वास उसके साथ है, और जहां विश्वास है वहां मैं।